ଗୋଟେ ପୁରା ସକାଳର ଦୃଶ୍ୟ। ଇଏ ହେଉଛି ଆମର ସାତପଡ଼ା ପାର୍କ। ପାର୍କଟା ଅଫ୍ ଅଛି, କିନ୍ତୁ ଟାଇମ୍ ହେଇନି, ଖୋଲିନାହିଁ ପାର୍କ। ଏପଟେ ବି ଦେଖିଦିଅନ୍ତୁ, ସବୁ ସକାଳରୁ ପୁରା ଦୃଶ୍ୟ ବନ୍ଦ। ଏପଟେ ଚାଲିଛି ଆମର। ଆଉ ଗୋଟେ ଭଲ ଜିନିଷ ତମକୁ ଦେଖେଇବି। ଏଠି ଆଗରେ ଦେଖୁଥିବେ ଟିଭି ଚାଲିଛି, କିନ୍ତୁ ଲୋକ ଦେଖିବା ପାଇଁ ନାହାନ୍ତି।
ଆମେ ତିନି ଜଣ ଅଛୁ ଭାଇ, ଦେଖିବାକୁ ଟିକେ।
ମାନେ ଦି ଦିଟା ଟିଭି ଲାଗିଛି। ଆମ ଘରେ ଗୋଟେ ଟିଭି ଦେଖିବା ପାଇଁ ସପନ, କିନ୍ତୁ ଏଠି ଦି ଦିଟା ଟିଭି ଲାଗିଛି, ଦେଖିପାରୁଥିବେ।
ସେଇ ଟିଭି ଦେଖିବାକୁ ବର୍ତ୍ତମାନ
ଏ ଆମ ସଡ଼ୁ ବି ଆଇଛନ୍ତି ଏଠି। ଇଏ ଦେଖୁଥିବେ, ଟିଭି ଚାଲିଛି ଓ ଦୃଶ୍ୟ ଦେଖିଥିବେ, କିନ୍ତୁ ଡଲଫିନି। ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ।
ଆମ ଘରକୁ।
ଜାଗର ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବର୍ତ୍ତମାନ ଆମେ ଆସିଛୁ ସାତପଡ଼ା ପାର୍କ ବୁଲିବା ପାଇଁ। ପ୍ରୋଗ୍ରାମ ଥିଲା, ଜାଣିଥିବେ, ବ୍ରହ୍ମଗିରି ପ୍ରୋଗ୍ରାମ ଥିଲା। ପ୍ରୋଗ୍ରାମ ସାରିକି ଯାଉଛି ଏପଟେ ପାର୍କ ବୁଲୁଛି ସକାଳୁ। ଦେଖିପାରୁଥିବେ।
ଥଣ୍ଡା ପାଗ ଦେଇଛି, ବହୁତ ବଢ଼ିଆ ପାଗ ଦେଇଛି।
ପୁରା ସକାଳ ସିନ୍ ଅଲଗା ପ୍ରକାର ଲାଗୁଛି।
ମୌସମ ବି ଭଲ ଅଛି।
ଭିତରକୁ ଯିବା, ଭିତରେ ବହୁତ ବଢ଼ିଆ ସିନ୍। ସାତପଡ଼ା ପାର୍କରେ ବର୍ତ୍ତମାନ ସଡ଼ୁ ଚଷମା ଫସମା ବାହାର ଗଲେଣି ପିନ୍ଧିବା ପାଇଁ।
ବଡ଼ ହେଇଯାଉଛି।
ଏଇ କଣ ସଡ଼ୁକୁ ଦେଖ, ଚଷମା ବଡ଼ ହେଇଯାଉଛି ସଡ଼ୁଙ୍କର।
ଜୟ ଜଗନ୍ନାଥ ସ୍ୱାମୀ।
ଭବ ତୁମେ।
ଚିଲିକା ବୁଲିବା, ଚିଲିକା ଦେଖିବା।
ସଡ଼ୁ ବର୍ତ୍ତମାନ ଚଷମା ପିନ୍ଧିକି ହିରୋ ଲାଗୁଛି। ଜାଗା ପୁରା ମାଇଣ୍ଡ ଫ୍ରି ଜାଗା। ଆଉ ଏଇ ତ ଜାଗା ଜାଣିଥିବେ, ଆପଣ ଜାଣିନଥିବେ, ଏଇଟା ପିଲାଦିନ କଥା, ବୁଲିବାକୁ ଆଇଥିଲି। ହଁ, ବଢ଼ିଆ ଦେଖନ୍ତୁ, ପୁରା ମାନେ ଡଙ୍ଗାରେ ବସିବା ପାଇଁ କେମିତି ସୁବିଧା ହେଇଛି। ସବୁ ଦେଖାହବ।
ମାକୁ ଆମ ଘରକୁ ନେଇଯିବି ସାଥିରେ।
ଇଏ ଦେଖ, ଇଏ ଗୋଟେ ପିଲା ମାଗୁଛି, କହୁଛି ମତେ ଦେଇଦିଅ ପାଣି ବୋଟଲ, ଯାହା ପାଖରେ ଯାହା ଅଛି।
ମାକୁ ଆମ ଘରକୁ ନେଇଯିବି ସାଥିରେ।
ହଁ, ଘରକୁ ନେଇଯିବ ସେ କହୁଛି। ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ଡଙ୍ଗା। ଡଙ୍ଗାକୁ ଯିବା ପାଇଁ ଡଙ୍ଗାରେ ବସିକି ଫଟୋ ଆପଣଙ୍କୁ ଦେଖେଇବି। ଦେଖ, ବର୍ତ୍ତମାନ ଆମେ ଡଙ୍ଗା ଉପରେ ସବୁ ଡଙ୍ଗାରେ। ବହୁତ ବଢିଆ ଜାଗା, ବହୁତ।
ମୁଁ ସେଇଠିକି ଯାଉଛି।
କୋଉଠି?
ଆମେ କିଏ ଗାଦିରେ ଗଲୁ? ହାପି ଶୁଭମ ମାରିକି ଆମେ ଆଣିଥିଲେ।
ପୋଲିସ ଭ୍ୟାନ୍ ଗୋଟେ ଲାଗିଛି, ମାନେ ଡଙ୍ଗା ଭିତରେ ଗୋଟେ ନିଆଁ ଫିଆଁ ଲାଗିଗଲେ ସେ ଯାଇ ଉଦ୍ଧାର କରିବେ। ଦେଖିପାରୁଥିବେ, ପୁରା ଦୃଶ୍ୟ ପାଖରୁ ଜୁମ୍ କରିକି ଭିଡ଼ିଓ ବି କରିବାକୁ ଦେଖାଉଛି। ଦୃଶ୍ୟ ପୁରା ଅଲଗା ପ୍ରକାର, ସକାଳର ମାହୁଲ। ଭିଡ଼ିଓ, ଇନଷ୍ଟା ଭିଡ଼ିଓ ବନେଇବା ପାଇଁ ପୁରା ପରଫେକ୍ଟ ଏରିଆ, ପରଫେକ୍ଟ। ମନ କୁତୁ କୁତୁ ଏ ଏ ହେ ହୁକୁ ହୁକୁ ହା ହେ। ହଁ, ଯାଉଛୁ ବୁଲିବା ପାଇଁ। ମୋ ବୋବାଲ ଜାଗା, ପୁରା ମାଇଣ୍ଡ ଫ୍ରି ହେଇଗଲା। ଆପଣ ବି ଆସନ୍ତୁ, ସାତପଡ଼ା ଆସନ୍ତୁ, ସାତପଡ଼ା ବ୍ରିଜ୍ ନିଶ୍ଚୟ ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ସାତପଡ଼ା ପାର୍କ ନିଶ୍ଚୟ ବୁଲିବ, ବହୁତ ମଜା ଲାଗିବ। ପାର୍କକୁ ଯାଇନୁ, ବର୍ତ୍ତମାନ ଗେଟ୍ ଖୋଲା ନହେଲେ ପାର୍କକୁ ଯାଇନୁ ତ ଏପଟ ସାଇଡ଼୍ ଆସିଛୁ। ପାର୍କକୁ କେତେବେଳେ ଗଲେ ଭିଡ଼ିଓ କରିକି ନିଶ୍ଚୟ ପଠେଇବୁ। ଚୁଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ି ବା ଦେଖିବ ଚିଲିକାର ଦୃଶ୍ୟ। ଓ ଇନଷ୍ଟା ପେଜ ବଡ଼ ବନେଇବ ବୋଲି ଆଉ ତା ଗୀତ ମିଳୁନି। ସିଏ କରିବ ପାଗଳ ଘର ଦୁଲ, ମୁଁ ଯାଯାବର। ଠିକ ଅଛି, ସେପଟେ ଗୋଟେ ଡଙ୍ଗା ଯାଉଛନ୍ତି ମାଛ ମାରିବା ପାଇଁ। ବହୁତ ବଢ଼ିଆ ଜାଗା, କଣ କହିବାକୁ, ସେ ଜାଗାରେ ତୁଳନା ନାହିଁ। ଆଉ ସେମାନେ ପଳେଇଲା, ଆଣ୍ଡ ପଳେଇଲା। ଇଏ ଯୋଉ ଚା ବର୍ତ୍ତମାନ ଏଠି, ବର୍ତ୍ତମାନ ଡଙ୍ଗାରେ ଆମର ବାଇକ୍ ଚଢୁଛି, ଆସନ୍ତୁ ଦେଖିବା। ଗୁଡ଼ର ବାଇକ୍ ବର୍ତ୍ତମାନ ଚଢିଲା ଆମର ଡଙ୍ଗାରେ। ଭଲଟି ଇଏ ଜାଣିପାରୁନାହାନ୍ତି, ଆଉ ଚିହ୍ନା ଦେଲେ ଜାଣିବେ। ଏଇଠି ବର୍ତ୍ତମାନ ଆମ ସଡ଼ୁଙ୍କ ଗାଡ଼ି ଚଢ଼ିବ। ସଡ଼ୁଙ୍କ ବର୍ତ୍ତମାନ ଡଙ୍ଗାରେ ଫାର୍ଷ୍ଟ ଟାଇମ୍ ମୋତେ ବସିବେ। ତାଙ୍କୁ ବର୍ତ୍ତମାନ ଅଲଗା ଦୁନିଆକୁ ନିଆବ ଆମ ସଡ଼ୁଙ୍କୁ।
ସମାନେ ରୁହ, ସମାନେ ରୁହ, ସାଇଡ୍ ବନେଇ ସମାନେ ରୁହ ପୂର୍ବ।
ଆମେ ଚଢ଼ି ଧର ଧର ସଡ଼ୁ, ଧର ଧର ଧର, ମିଶେଇ ଧର।
ଗାଡ଼ି ଲୋଡ଼ ହେଉଛି, ଆମେ ବାହାରିବୁନି। ଆଉ ସେ ଭେସାଲ ବର୍ତ୍ତମାନ ଲୋଡ଼ ହେଲା, ଆମର କାର ଲୋଡ଼ ହେଲା ଡବଲ ତିନି ପଛରେ ଗୋଟେ।